ଧ୍ୟାନ ଦିଅନ୍ତୁ। ଲକଡାଉନ ଯୋଗୁଁ ଏବେ ସମସ୍ତେ ଘରେ ରହୁଛନ୍ତି। ଛୋଟମୋଟ କଥାକୁ ନେଇ ପରିବାରରେ ମନୋମାଳିନ୍ୟ ହେବା ସ୍ୱାଭାବିକ କଥା। ଏହି ସମୟରେ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ମହିଳା ଓ ପୁରୁଷଙ୍କର ସମାନ ଦାୟିତ୍ୱ ରହିଛି। ମହିଳାଙ୍କ ପରି ପୁରୁଷ ମଧ୍ୟ ସଚେତନ ହୋଇ ଘରର କାମରେ ସହଯୋଗ କରିବା ନିହାତି ଆବଶ୍ୟକ। ଘରେ ଦିନରାତି କାମ କରୁଥିବା ମହିଳାମାନଙ୍କ ଉପରେ ବିରକ୍ତି ନ ହୋଇ ସେମାନଙ୍କ ପ୍ରକୃତ ଅସୁବିଧାକୁ ବୁଝିବା ଦରକାର। ସେହିପରି ଘରେ ମହିଳା ହୁଅନ୍ତୁ ଅବା ପୁରୁଷ, ଦୁଇଟି କଥାକୁ ଅଧିକ ଧ୍ୟାନ ଦେବା ନିହାତି ଦରକାର। ପ୍ରଥମଟି ଧୈର୍ଯ୍ୟ, ଦ୍ୱିତୀୟଟି ବାକ୍ ସଂଯମତା। କାରଣ ଏହି ସମୟରେ ଅନେକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ଆର୍ଥିକ ସମସ୍ୟା ଯୋଗୁଁ ପୁରୁଷମାନଙ୍କ ଉପରେ ମହିଳାମାନେ ବିରକ୍ତି ଭାବ ପ୍ରକାଶ ନ କରି ଘରେ ଯାହା ଅଛି ସେଥିରେ ସୁରୁଖୁରୁରେ ଚଳିବା ଭଲ। ନିଜ କଥା ଉପରେ ସଂଯମତା ରଖନ୍ତୁ। କାହାରି ମନରେ ଆଘାତ ଦେବା ଭଳି କଥା କୁହନ୍ତୁ ନାହିଁ। ଏପରି କଲେ ସମସ୍ତେ ମିଳିମିଶି ଏ ସଙ୍କଟ ସମୟରୁ ପାର ହୋଇଯିବା। ବାର୍ତ୍ତାବହ ନମ୍ରତା ଚଢ଼ା, ମହିଳା ଅଧିକାର ଅଭିଯାନ।